ଏଠାରେ ଲୁଚି ରହିଛି 7000 ବର୍ଷ ପୁରୁଣା ଇତିହାସ। ଏହି ସ୍ଥାନରେ ମାଟି ତଳେ ପୋତି ହୋଇ ରହିଛି ହରପ୍ପା ସଭ୍ୟତାର ଅନେକ ରହସ୍ୟ। ଦିଲ୍ଲୀଠାରୁ ପ୍ରାୟ 150 କିଲୋମିଟର ଦୂର ହରିୟାଣା ହିସାର ଜିଲ୍ଲାରେ ଅଛି ରାଖୀଗଢ଼ି ଗ୍ରାମ। ପାଖାପାଖି 350 ହେକ୍ଟରରେ ବ୍ୟାପି ରହିଥିବା ଏହି ସ୍ଥାନରେ ଗତ ଫେବୃଆରୀ 24 ତାରିଖଠାରୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଏକ ସ୍ୱତନ୍ତ୍ର ଅଭିଯାନ ଜାରି ରଖିଛି। ଏହି ଗାଁରେ ଥିବା 7ଟି ସ୍ଥାନକୁ ଚିହ୍ନଟ କରି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଖନନ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଖନନରୁ ହରପ୍ପା ସଭ୍ୟତାର ଏକ ପ୍ରାଚୀନ ସହର ଆବିଷ୍କୃତ ହୋଇଛି। ଅନେକ ପ୍ରାଚୀନ ସାମଗ୍ରୀ ଉଦ୍ଧାର କରାଯାଇଛି। ଖନନ ସ୍ଥଳୀରୁ ହରପ୍ପା ସଭ୍ୟତା କାଳରେ ବ୍ୟବହାର କରାଯାଉଥିବା ବାସନକୁସନ, ଖେଳଣା ଆଦି ସାମଗ୍ରୀ ମିଳିଛି। ଖନନ ବେଳେ ଗହଣା ପିନ୍ଧିଥିବା 2 ଜଣ ମହିଳାଙ୍କ କଙ୍କାଳ ମଧ୍ୟ ଉଦ୍ଧାର ହୋଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏସବୁ ସାମଗ୍ରୀରୁ ହରପ୍ପା ସଭ୍ୟତାର ବାସ୍ତବ ସମୟ ଠାବ କରିବାରେ ସହାୟତା ମିଳିବ। ରାଖୀଗଢ଼ି ଗାଁରେ ବର୍ତ୍ତମାନ ସୁଦ୍ଧା ମିଳିଥିବା ଅବଶେଷରୁ ବିକଶିତ ହରପ୍ପା ସଭ୍ୟତାର ସଂକେତ ମିଳିଛି। ଅଧିକ ଖନନ ପରେ ସଭ୍ୟତାର ପ୍ରାରମ୍ଭିକ କାଳ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ।
सील है जिसमें हड़प्पन स्क्रिप्ट है या सीलिंग है जो सील के इम्प्रेशन है, वो चीज़ें भी यहाँ पे मिली है। इसलिए ये बहुत महत्वपूर्ण है। अगर आप माउंट नंबर 3, माउंट नंबर 1 को अगर आप देखें तो हड़प्पन टाउन प्लानिंग के बारे में, वहाँ उस समय के संस्कृति और सोसाइटी के बारे में हमको बहुत कुछ नॉलेज मिलता है।
ଏଏସ୍ଆଇ ପକ୍ଷରୁ ଖନନ ସ୍ଥଳୀରେ ଏକ ଇଣ୍ଡେକ୍ସ ଟ୍ରେଚ୍ ନିର୍ମାଣ କରାଯାଇଛି। ଏହା ମାଧ୍ୟମରେ ହରପ୍ପା ସଭ୍ୟତାର ବାସ୍ତୁକଳା ସମ୍ପର୍କରେ ସବିଶେଷ ବିବରଣୀ ମିଳିପାରିବ। ଏହା ମାଧ୍ୟମରେ ତତ୍କାଳୀନ ସମୟରେ ବିଭିନ୍ନ ସ୍ତରରେ ନିର୍ମିତ ହୋଇଥିବା ବାସ୍ତୁକଳା ସମ୍ପର୍କରେ ଜ୍ଞାନ ହାସଲ କରାଯାଇପାରିବ। ଖନନ ସ୍ଥଳୀରୁ କେତେକ ଇଟା ନିର୍ମିତ କାନ୍ଥ ଆବିଷ୍କୃତ ହୋଇଛି। ଏସବୁ କାନ୍ଥରେ ନିର୍ଦ୍ଦିଷ୍ଟ ଆକାରର ଇଟା ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି। ହରପ୍ପା କାଳରେ ସହରର ଗଳି ପ୍ରାୟ 2.6 ମିଟର ଚଉଡ଼ା ଥିଲା। ପ୍ରତି 18 ମିଟର ପରେ ଗୋଟିଏ ଲେଖାଏଁ ମୋଡ଼ ନିର୍ମାଣ କରାଯାଇଥିଲା। ଗଳିର ଦୁଇ ପାର୍ଶ୍ୱରେ ଘର ଥିବା ଦେଖାଯାଇଛି। ଘର ପାଖରେ ଜଳ ନିଷ୍କାସନ ପାଇଁ ନାଳ ବ୍ୟବସ୍ଥା ରହିଥିଲା। ସବୁ ଘର ବାହାରେ ନାଳ ଉପରେ ସୋକପିଟ୍ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଖନନ ବେଳେ ମିଳିଥିବା ଇଟାର ଗୁଣବତ୍ତା ଆଧୁନିକ ସମୟର ଇଟାଠାରୁ ମଧ୍ୟ ଶ୍ରେଷ୍ଠ ହୋଇଥିବା ବିଶେଷଜ୍ଞମାନେ କହିଛନ୍ତି। ଖନନ ସ୍ଥଳୀରେ ମାଟି ଏବଂ ପୋଡ଼ା ଇଟାର ସନ୍ଧାନ ମିଳିଛି। ଏଥିରୁ ହରପ୍ପା ସଂସ୍କୃତିରେ ନଗର ନିର୍ମାଣ କେତେ ଆଧୁନିକ, ବ୍ୟବସ୍ଥିତ ଏବଂ ବୈଜ୍ଞାନିକ ଢଙ୍ଗରେ ନିର୍ମାଣ କରାଯାଇଥିଲା ତାହାର ପ୍ରମାଣ ମିଳିପାରିଛି। ପ୍ରତି ଘରେ ଏକ ଚୁଲିର ଅବଶେଷ ଦେଖିବାକୁ ମିଳିଛି। ଏସବୁ ଚୁଲି ଆଧୁନିକ କାଠ ଚୁଲିଠାରୁ ଶ୍ରେଷ୍ଠ ପଦ୍ଧତିରେ ନିର୍ମାଣ କରାଯାଇଛି। ପ୍ରାଚୀନ କାଳରେ ଏହି ଅଞ୍ଚଳ ଦେଇ ସରସ୍ୱତୀ ନଦୀର ସହାୟକ ନଦୀ ଦୃଶବତୀ ପ୍ରବାହିତ ହେଉଥିଲା। ଏହି ନଦୀ ଜରିଆରେ ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟ କରାଯାଉଥିଲା।
ईंटों की क्वालिटी को देख करके आप अंदाज़ा लगा सकते हैं कि इतनी पुरानी ईंटें अगर आज भी इस स्थिति में हैं तो क्या बेहतरीन मेकिंग क्वालिटी उनकी रही होगी। मेकिंग प्रोसेस उनका वाकई काफ़ी उन्नत रहा होगा, टेक्नोलॉजी बहुत अच्छी रही होगी उनकी, तभी ये हैं। चाहे बर्न्ट ब्रिक की बात करें या मड ब्रिक की बात करें, बर्न्ट ब्रिक तो देखिए ये दर्शकों को आराम से समझ में आ जाएगा। ये मड ब्रिक पे आप फोकस कर सकते हैं। देखिए ये भी एजेस कितने क्लियर दिख रहे हैं आपको। ये मोर्टार है, एक ब्रिक, दो ब्रिक, तीन ब्रिक, इस तरह से क्लियर क्लियर आपको दिख रहा है।
ବିଶେଷଜ୍ଞମାନେ ଏହାକୁ ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ ସବୁଠାରୁ ବଡ଼ ହରପ୍ପା ସଭ୍ୟତାର ଅବଶେଷ କ୍ଷେତ୍ର ବୋଲି ଅଭିହିତ କରିଛନ୍ତି। ଭାରତ ସରକାର 2020-21 ବଜେଟ୍ରେ ଏହାକୁ ଦେଶର 5ଟି ଆଇକନିକ୍ ସ୍ଥଳୀ ତାଲିକାରେ ସାମିଲ କରିଛନ୍ତି। 1998ରୁ 2002 ମଧ୍ୟରେ ଏଏସ୍ଆଇ ପକ୍ଷରୁ ଏହି ସ୍ଥାନରେ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 2013ରୁ 2016 ମଧ୍ୟରେ ପୁଣେର ଡେକାନ କଲେଜ ଏଠାରେ ଖନନ ଏବଂ ଗବେଷଣା ଗତିବିଧିକୁ ନେଇ କାର୍ଯ୍ୟ କରିଥିଲା। ଗତ ଫେବୃଆରୀ ମାସଠାରୁ ଏଏସ୍ଆଇ ଏଠାରେ ପୁଣି ଥରେ କାମ ଆରମ୍ଭ କରିଛି। ହରିୟାଣା ସରକାର ଏବଂ ଏଏସ୍ଆଇ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ନେଇ ପ୍ରକ୍ରିୟା ଜାରି ରହିଛି, ଯାହାଫଳରେ ଏହି ଐତିହାସିକ ସ୍ଥଳୀରୁ ଆବିଷ୍କୃତ ପ୍ରାଚୀନ ସାମଗ୍ରୀକୁ ହରିୟାଣା ସରକାରଙ୍କ ସଂଗ୍ରହାଳୟରେ ରଖାଯିବ।